ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। OPSC ଦ୍ୱାରା ନିଯୁକ୍ତି, recruitment to the post of lecturer in different discipline, Group B of the Arts and Craft College, Government College of Art and Craft, Khallikote and BK College of Art and Craft, Bhubaneswar, Group B under the Odia Language, Literature and Culture Department. Odia Language, Literature and Culture ଡିପାର୍ଟମେଣ୍ଟରେ ବିଭିନ୍ନ ଡିସିପ୍ଲିନରେ ଗ୍ରୁପ୍ ବି ପୋଷ୍ଟ ପାଇଁ ଆର୍ଟ୍ସ ଏବଂ କ୍ରାଫ୍ଟ କଲେଜରେ ଲେକ୍ଚର ପଦବୀରେ ନିଯୁକ୍ତି ପାଇବେ। ଏହି ଆଡ଼ଭର୍ଟାଇଜମେଣ୍ଟଟି ଆମେ ଡିସ୍କସନ୍ କରିବା। ଟୋଟାଲ୍ ଛଅଟି ନିଯୁକ୍ତି ରହିଛି। ଆବେଦନ କରିବେ 20 ଜାନୁଆରୀ 2024 ପାଖରୁ ଆବେଦନ ଆରମ୍ଭ ହେବ। 20 ଫେବୃଆରୀ 2024ରେ ଏହାର last date. Vacancy position: lecturer in commercial art vacancy ଦୁଇଟି ଜେନେରାଲ ପ୍ରାର୍ଥୀ ପାଇଁ, ଲେକ୍ଚର ଇନ୍ କ୍ରାଫ୍ଟ ଦୁଇଟି ଜେନେରାଲ ପ୍ରାର୍ଥୀ ପାଇଁ, ଲେକ୍ଚର ଇନ୍ ଇଣ୍ଡିଆନ୍ ପେଣ୍ଟିଂ ଦୁଇଟି ଜେନେରାଲ ପ୍ରାର୍ଥୀ ପାଇଁ। ଟୋଟାଲ ଛଅଟି ନିଯୁକ୍ତି। ଛଅଟି ଯାକ ନିଯୁକ୍ତି କେବଳ ଜେନେରାଲ ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ଆବେଦନ ପାଇଁ ବୟସ ସୀମା ରହୁଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। 1st day of January 2023 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବ, 38 ବର୍ଷରୁ ଅଧିକ ହୋଇନଥିବ। ଡେଟ୍ ଅଫ୍ ବାର୍ଥ 2nd ଜାନୁଆରୀ 1985ରୁ 1 ଜାନୁଆରୀ 2002 ଭିତରେ ଯଦି ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଆବେଦନ କରିବା ପାଇଁ ଏଲିଜିବୁଲ୍ ହେବେ। ଆବେଦନ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି master degree in the relevant discipline or its equivalent examination with at least 55%. ଯେଉଁ ଡିସିପ୍ଲିନ୍ରେ ଆପଣ ଆବେଦନ କରିବା ପାଇଁ ଚାହାନ୍ତି, ସେଥିରେ ଆପଣଙ୍କର ମାଷ୍ଟର ଡିଗ୍ରୀ ଥିବ, ତା ସହିତ 55% ମାର୍କ ରଖିଥିବେ କିମ୍ବା ତାଠୁ ଏବଭ୍ କ୍ୱାଲିଫିକେସନ୍ ଥିବ। ଯଦି ଆପଣ ଡକ୍ଟରେଟ୍ ଡିଗ୍ରୀ କରିଛନ୍ତି କିମ୍ବା ରିଲିଭେଣ୍ଟ ସବଜେକ୍ଟରେ ଆପଣଙ୍କର ଏକ୍ସପିରିଏନ୍ସ ଏବଂ ପାରଫର୍ମିଂ ଆର୍ଟିଷ୍ଟ ବା ପାରଫର୍ମିଂରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯିବ। ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି ରିଟିନ୍ ଏକ୍ଜାମିନେସନ୍ ଏବଂ ଭାଇବା ଭଏସ୍ ଟେଷ୍ଟ। ରିଟିନ୍ ଏକ୍ଜାମିନେସନ୍ ଦୁଇଟି ପେପରରେ ରହିବ। ପେପର ୱାନ୍ 100 ମାର୍କ ଏବଂ ପେପର ଟୁ 100 ମାର୍କ। 200 ମାର୍କର ଆପଣଙ୍କୁ ରିଟିନ୍ ଏକ୍ଜାମିନେସନ୍ ଦେବ। ସମୟ ରହିବ 2 ଘଣ୍ଟା। Paper one 35%, paper two 40% minimum qualifying mark ରହିଛି। ପେପର ୱାନ୍ରେ 35% ରଖିବା ପାଇଁ ପଡ଼ିବ, ପେପର ଟୁରେ 40% ଏବଂ କ୍ୱାଲିଫାଇ ପରେ ଆପଣଙ୍କର 50% ଭାଇବା ଭଏସ୍ ଟେଷ୍ଟ ହେବ। ଆବେଦନ ପାଇଁ କୌଣସି ଏକ୍ଜାମିନେସନ୍ ଫି ନାହିଁ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କଟକ କିମ୍ବା ଭୁବନେଶ୍ୱରରେ ଆପଣଙ୍କର ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍। ଆବେଦନ OPSC ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆବେଦନ ସମୟରେ ଯଦି କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ଆସେ, ତାହେଲେ ଫେସିଲିଟେସନ୍ କାଉଣ୍ଟର ରହିଛି, ଟେଲିଫୋନ୍ ନମ୍ବର 06712304707ରେ ସକାଳ 10:30ରୁ 1:30, ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣ ତାଙ୍କ ସହିତ ଯୋଗାଯୋଗ କରି ଆବେଦନ କରିବେ। ଆବେଦନର ଲିଙ୍କ OPSC ୱେବସାଇଟ୍ରେ 20 ଜାନୁଆରୀ 2024 ପାଖରୁ ଆଭେଲେବଲ୍ ହେବ। ଆପଣ ଆବେଦନ କରିବେ ଏବଂ 20 ଫେବୃଆରୀ 2024 ହେଉଛି ଏହାର last date. Written examination syllabus ଏବଂ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହିଛି। ପେପର ୱାନ୍ ରିଟିନ୍ ଏକ୍ଜାମିନେସନ୍ 100 ମାର୍କ, ସମୟ 2 ଘଣ୍ଟା। ଲାଙ୍ଗୁଏଜ୍ ଟେଷ୍ଟ ଇଂଲିଶ ଏବଂ ଓଡ଼ିଆ 50 ମାର୍କର କ୍ୱେଶ୍ଚନ୍ ରହିବ ଏବଂ essay in English HSC standard 10 mark, translation ଏବଂ passage from English to Odia 10 mark, translation of passage from Odia to English 10 mark, question aiming to assess the candidate working knowledge of both English and Odia 20 mark. ତାପରେ ଜେନେରାଲ ନଲେଜ 50 ମାର୍କ ଓ ଟୋଟାଲ 100 ମାର୍କ। ସେଇଭଳିଆ ପେପର ଟୁ, ପେପର ଟୁ 100 ମାର୍କ, ସମୟ ରହିବ 2 ଘଣ୍ଟା। କିନ୍ତୁ ଏଥିରେ ଆପଣଙ୍କର ରିଲିଭେଣ୍ଟ ସବଜେକ୍ଟ ଉପରେ ଆସିଯିବ। ଆପଣ ଯେଉଁ ଡିସିପ୍ଲିନରେ ଆବେଦନ କରୁଛନ୍ତି, ସେଇ ଡିସିପ୍ଲିନର ସେଇ ସବଜେକ୍ଟ ଉପରେ କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ 50 ମାର୍କ। ଟୋଟାଲ 250 ମାର୍କର ଆପଣଙ୍କର ଏକ୍ଜାମ୍ ରହିବ। 200 ମାର୍କ ରିଟିନ୍, 50 ମାର୍କ ଭାଇବା ଭଏସ୍ ଟେଷ୍ଟ। ତ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନଙ୍କୁ ଜଣେଇଦେଲି। OPSC official ୱେବସାଇଟ୍ରେ ଅନଲାଇନ୍ ଆପ୍ଲାଏର ଲିଙ୍କ ଆଭେଲେବଲ୍ ହେବ 20 ଜାନୁଆରୀ ପାଖରୁ। ଏଠି କ୍ଲିକ୍ କରି ଆପଣ ଆବେଦନ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। Thank you.